ପରମ୍ପରା, ନୂଆ ଇତିହାସ ସୃଷ୍ଟି ହେବ।
ଜୟ ଜଗନ୍ନାଥ, welcome to Suman Mukhi blog. ଆଜି ହେଉଛି ଆମ କଟକର ଭସାଣି। ଆଉ ଦେଖିପାରୁଥିବ, ମୁଁ ତ ଅବିକା ଶୋଇକି ଉଠିଛି ମୁଁ, କାହିଁକିନା ଭୁବନେଶ୍ୱର ପଳେଇଥିଲି ରାତିରେ ବୁଲି ବୁଲି ରାତି 4ଟାରେ ଆଇଛି। ସେଥିପାଇଁ ଅବିକା ଲେଟ୍ ହେଲାଣି ମୋର। ମେଢ଼ ଅଲରେଡ଼ି ଆମର ସାଇଡ଼ ମାରି ମେଢ଼ ପଡ଼ିଗଲାଣି, ଭାରି ପଳେଇଲାଣି। ମୁଁ ଅବିଯାକ ଯାଇନାହିଁ, ଆସି ଦିନ 12ଟା ହେଲାଣି। ଭସାଣି ଏ ବର୍ଷ ହେବ, କିନ୍ତୁ ବାଜା ଫାଜା ଡିଜେ ଫିଜେ କିଛି ତ ବାଜିବନି। ଶାନ୍ତି ଶୃଙ୍ଖଳାରେ ଆମ ମେଢ଼ଟା ଯାଉଛି, ଆଉ ଆମେ ବି ଶାନ୍ତି ଶୃଙ୍ଖଳାରେ ଯିବା। ଆଉ ଚାଲ ଯିବା, ଆଉ ରାତିରେ ଯାଇ ବୋବାଲ କରିବା। ଆଉ ଅବିକା ଚାଲ, ଦିନରେ ଫୁଲ୍ ବୋବାଲ। ବାପରେ, ଚେସ୍ କରିକି ଫେର ଥଣ୍ଡା ପିଆ ହେଉଛି। ମେଢ଼ ଅଲରେଡ଼ି ଆସି ପଇଲାଣି ଗୋଟେ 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 ହେଇକି, ମାନେ 10ଟା 15ଟା ମେଢ଼ ପଡ଼ିଗଲାଣି ସକାଳୁ ସକାଳୁ। ଆହୁରି ମେଢ଼ ଆଉଛି ବି ଲାଇନ୍ରେ। ମୋ ମାଆଙ୍କର ଗହଣା ଫଣା ସବୁ କଢ଼ା ହେଉଛି।
ମୁଁ ସେଥିପାଇଁ ଓହ୍ଲେଇ ପଡ଼ିଲି।
ମେଢ଼ ଆମର ତ ଶାନ୍ତି ଶୃଙ୍ଖଳାରେ ଯାଉଛି, ତା ବିଷୟରେ।
ଶାନ୍ତି ଶୃଙ୍ଖଳାରେ ଯିବାର ଅର୍ଥ ହେଉଛି, ପ୍ରଶାସନ ଆମକୁ ଯେଉଁ ନିଷ୍ପତ୍ତି ନେଇଥିଲେ ନିଶାମୁକ୍ତ, ମଦମୁକ୍ତ ଏବଂ ରସଣୀ ମୁକ୍ତ, ଡିଜେ ମୁକ୍ତ, ଆମେ ତାକୁ ସ୍ୱାଗତମ କରି ପ୍ରଶାସନକୁ ଆମେ ସେଥିପାଇଁ ଏଇ ଶାନ୍ତି ଶୋଭାଯାତ୍ରାରେ କୀର୍ତ୍ତନ କରି ନେଇଯାଉଛୁ। କୀର୍ତ୍ତନ କରିବା ରହସ୍ୟ ହେଉଛି, ପୁରୁଣାରୁ ଆଗରୁ ବି ଆମର ସମସ୍ତେ କୀର୍ତ୍ତନ କରି ଯାଉଥିଲେ। ଏବେ ନୂଆ ପରମ୍ପରା ରୀତି ହିସାବରେ ଡିଜେ ଲୋକ ନେଇ ଯାଉଛନ୍ତି, ବକ୍ସ ନେଇ ଯାଉଛନ୍ତି, ବିଭିନ୍ନ ପ୍ରକାର ବାଦ୍ୟ ଯନ୍ତ୍ର ନେଇ ଯାଉଛନ୍ତି। ଆମର ପରମ୍ପରା ଅଛି, ଖୋଳ, କୀର୍ତ୍ତନ, ମୃଦଙ୍ଗ ବାଜିବ, ଆମର ଠାକୁର ମେଲଣରେ ଯିବେ। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆମେ ଝାଞ୍ଜିରୀମଙ୍ଗଳା ଭାଗବତ ପୂଜା କମିଟି ସମସ୍ତ କର୍ମକର୍ତ୍ତା ନିଷ୍ପତ୍ତି ନେଇଛୁ ଏବଂ କ୍ଲବର, ରୋଟାରୀ କ୍ଲବର ସମସ୍ତ କର୍ମକର୍ତ୍ତା ନିଷ୍ପତ୍ତି ନେଇଛନ୍ତି। ଆଉ ଯୁବ ଗୋଷ୍ଠୀ ଆମ କଥା ରକ୍ଷା କରିଛି, ପ୍ରଶାସନ କଥା ରକ୍ଷା କରିଛି। ସେଥିପାଇଁ ଆମେ ଖୋଳ କୀର୍ତ୍ତନ ମୃଦଙ୍ଗ ନେଇକି ଯାଉଛୁ। ତାର ଅର୍ଥ ହେଲା, ଚାନ୍ଦିମୂଳା ଭାଗବତ ପୂଜା କମିଟି ସମ୍ପାଦକ ଆମେ ନିଷ୍ପତ୍ତି ନେଇଥିଲୁ ଯାହା, ତାକୁ ଆମ ପିଲାମାନେ ମାନିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଇଭଳି ସବୁ ପୂଜା କମିଟିକୁ ମୁଁ ଅନୁରୋଧ କରୁଛି, ସେମାନେ ତାଙ୍କର ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ରୋଷଣୀ ମୁକ୍ତ, ଡିଜେ ମୁକ୍ତ, ନିଶା ମୁକ୍ତ, ସେଇଭଳି ସାମିଲ ହେଲେ କଟକ ପରମ୍ପରା ନୂଆ ଇତିହାସ ସୃଷ୍ଟି ହେବ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଯଦି ଆଗାମୀ ଦିନରେ ମୁଁ ଦେଖିବି, ଆମ କମିଟି ପ୍ରଥମ ଥର କରି ଖୋଳ କୀର୍ତ୍ତନ ନେଇକି ଯାଉଛି। ବିଗତ ଦିନରେ ଆମକୁ ଲୋକ ଫଲୋ କରିବେ, ଆମକୁ ଅନୁସରଣ କରିବେ, ସେମାନେ ମଧ୍ୟ ଖୋଳ କୀର୍ତ୍ତନ ନେଇକି ଯିବେ।
ଜୟ ଜଗନ୍ନାଥ। ଦିଲୁ, କିଛି କୁହ, ଆମ ମେଢ଼ ଯୋଉ ଶାନ୍ତି ଶୃଙ୍ଖଳାରେ ଯାଉଛି ସେଇ ବିଷୟରେ।
ବହୁତ ଆଜି ଭସାଣି ଶୋଭାଯାତ୍ରା ଚାଲିଛି। ଠାକୁର ତ ଉଠି ଯାଉଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି। ପୁଣି ଆସନ୍ତା ବର୍ଷକୁ ପୁଣି ଅପେକ୍ଷା କରିବା, ଏଇ ଦିନ ଆସିବ। ଆଉ ଏଇ ଯେଉଁ ମୂର୍ତ୍ତି ଯାଉଛି, ସମସ୍ତଙ୍କର ପ୍ରଶଂସା ହେଉଛି ଯେ ଏଇଭଳିଆ ସବୁ ପ୍ରଶାସନ ଯାଉ, ଝଗଡ଼ା ଝାଟି ନ ହଉ, ଆଉ ମେଢ଼ ଭଲରେ ଭଲ ବିସର୍ଜନ ହଉ। ଏଠି କଟକ ସହର ହଜାର ବର୍ଷର ଭାଇଚାରା ସହର। ଆଉ ଏଇ ମେଢ଼ଟା ଆମକୁ ବହୁତ ଖୁସି ଦେଉଛି। ଆଜି ଆମକୁ ଭାରି ଦୁଃଖ ବି ଲାଗୁଛି ଯେ ମେଢ଼ ଆଜି ଆମର ପାଣିରେ ବିସର୍ଜନ ହେବାକୁ ଯାଉଅଛି। ତେଣୁ ଆମର ଯେତେକ କମିଟିର ଆଉ ଆମର ସଭାପତି, ସମ୍ପାଦକ ବହୁତ ଆନନ୍ଦ କରିକି ଏ ମେଢ଼ଟାକୁ ଶୋଭାଯାତ୍ରା କରିକି ବିସର୍ଜନ କରୁଛନ୍ତି। କଟକ ଚାନ୍ଦିନୀ ମଙ୍ଗଳା।
ହଉନୁ। ଲାଡୁ କଦଳୀ ଖାଇ ପକେଇଲାଣି। ଆସିକି ଆମ ମେଢ଼ ପହଞ୍ଚି ଯାଇଛି ଦେବୀଗଡ଼ରେ। ଖୋଲାଖୋଲି ହେଉଛି, ତା ପଡ଼ିବ ସବୁ ଗୋଟେ ଗୋଟେ ମେଢ଼ ସବୁ, ଅଧା ମେଢ଼ ପଡ଼ି ଆଇଲାଣି। ଆଉ ଯାହା ରହିଲା ରାତିରେ ଆସିବ, ଘୋଘା ହେଇକି ଆସିବ।
ବହୁତ ଜଲ୍ଦି ପଡ଼ିଗଲେ। ସବୁ ଖୋଲା ଖୋଲି ହେଉଛି, ଗହଣା ଫହଣା ଖୋଲା ହେଇସାରିଲା ପରେ ମା ପଡ଼ିବେ ପାଣିରେ। ଯା ଟୁକୁରା। ଏ ଟୁକୁରା, ଏ ଟୁକୁରା, ର ର ର, ଟୁକୁରା ଅଛି, ର ର ର। ହରି ବୋଲ।
ପାଇପଟା ଲଗେଇ ଦିଅ ରେ, ସବୁ ଗାଧେଇ ପଡ। ଟ୍ୟାପଟା ଖୋଲି।